ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ଟପିକ୍ ନେଇକି। ତ ଆଜିର ଟପିକ୍ରେ ବହୁତ ଭଲ ଟପିକ୍ ନେଇକି ଆସିଛି, ଯେଉଁଟାକି ଆମର ମାଆ ମାନେ ବହୁତ ସନ୍ତାନ ସନ୍ତତି ପାଇଁ ବହୁତ ଚେଷ୍ଟା କରିଥାନ୍ତି, କିନ୍ତୁ ସେମାନେ ସନ୍ତାନ ସନ୍ତତି ହେବାରୁ ବଞ୍ଚିତ ହୋଇଥାନ୍ତି। ତ ସେଇମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ନେଇକି ଆସିଛି। ଯେମିତିକି ବହୁତ ମା ମାନଙ୍କର ପ୍ରୋବ୍ଲେମ୍ ଥାଏ ଯେ ସେମାନେ କାହାର ପିରିୟଡ଼ ଟାଇମ୍ 28 ଦିନ ହେଇଥାଏ, କାହାର 30 ଦିନ ହେଇଥାଏ ଏବଂ କେହି କେହି 25 ଦିନ, 20 ଦିନ, ଏମିତି ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିରେ ସେମାନେ ଜାଣିପାରନ୍ତିନି ଯେ ତାଙ୍କର ଫର୍ଟିଲାଇଜ୍ କେଉଁ ଦିନ ହେଉଛି। ଯେମିତିକି ଆମେ ଯଦି ଜାଣିପାରିବା ଯେ କେଉଁ ଦିନ ଆମର ଏଗ୍ଟା ଫର୍ଟିଲାଇଜ୍ ହେଉଛି, ତାହେଲେ ସେଇଦିନ ବାପା ମା' ଯଦି ମିଶନ୍ତି, ତାହେଲେ ସନ୍ତାନ ହେବାର ଚାନ୍ସ ବହୁତ ଥାଏ। ତ ଚାଲନ୍ତୁ, ସେଇ ବିଷୟରେ ଏବେ ଆମେ ପ୍ରଥମେ ଜାଣିବା। ପ୍ରଥମେ ମୁଁ କହିଦେଉଛି, ଯେଉଁମାନେ ସନ୍ତାନ ହେବାର ପ୍ରୋବ୍ଲେମ୍ ହେଉଛି ଯେଉଁ ମାଆମାନଙ୍କର, ତ ସେମାନେ କ'ଣ କରିବେ? ମାସେ 2 ମାସ ଆଗରୁ ଆପଣ ସବୁବେଳେ ଭିଟାମିନ୍ ଜାତୀୟ ଜିନିଷ ଖାଉଥିବେ, ଯେମିତିକି ଫଲିକ୍ ଏସିଡ଼୍, ଆଇରନ୍, କ୍ୟାଲସିୟମ୍, ଏଇ ଜାତୀୟ ଜିନିଷ ବହୁତ ଖାଉଥିବେ ଏବଂ ଶରୀରକୁ ସବୁବେଳେ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବେ। ଯେମିତିକି ଥଣ୍ଡା, ଜ୍ୱର, କାଶ ଏଗୁଡ଼ାକ ଯେମିତି ନ ହେବ, ସେଥିପାଇଁ ସବୁବେଳେ ଦାୟିତ୍ୱ ହେଇକି ରହିବା ଦରକାର। ଯେମିତିକି ନିଜେ ସଜାଗ ରହି ରହିବା ଦରକାର, କାରଣ ଥଣ୍ଡା ଜ୍ୱର ହେଲା ମାନେ ଆମକୁ ମେଡ଼ିସିନ ଖାଇବାକୁ ପଡ଼ିବ ଏବଂ ମେଡ଼ିସିନ ଖାଇବା ଦ୍ୱାରା ଆମ ପେଟ ବହୁତ ଗରମ ହେଇଥାଏ ଏବଂ ସନ୍ତାନ ଗର୍ଭଧାରଣ କରିବା ପାଇଁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ସବୁବେଳେ ଚେଷ୍ଟା କରିବେ କିନ୍ତୁ ମେଡ଼ିସିନ ନ ଖାଇବାକୁ ପଡ଼ିବ। ସେଥିପାଇଁ ଦେହକୁ ସବୁବେଳେ ସୁସ୍ଥ ରଖିବାକୁ ଚେଷ୍ଟା କରିବେ। ଏବଂ ଯେମିତିକି ଲିମ୍ବଟା ହେଉଛି ଆମର ବହୁତ ପିତା ଜାତୀୟ ଜିନିଷ, ସେଟା ଖାଇବା ଦ୍ୱାରା ପେଟ ମଧ୍ୟ ବହୁତ ଗରମ ହେଇଥାଏ। ଯେମିତି ଲିମ୍ବ ଜାତୀୟ ଜିନିଷ କେବେ ଖାଇବାକୁ ଚେଷ୍ଟା କରିବେନି ଏବଂ ତା'ର ଧୂଆଁ, ଯେମିତି କୌଣସି ଲିମ୍ବ ପତ୍ର ପୋଡ଼ା ହେଲେ ତା'ର ଧୂଆଁକୁ ଯଦି ନିଶ୍ୱାସରେ ଆପଣ ନିଅନ୍ତି, ତା ଦ୍ୱାରା ମଧ୍ୟ ପେଟ ଗରମ ହେଇଥାଏ। ତା ଦ୍ୱାରା ମଧ୍ୟ ସନ୍ତାନ ଗର୍ଭଧାରଣ କରିବାରେ ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ମଧ୍ୟ ସଜାଗ ରହିବେ। ପିତା ଜାତୀୟ ଜିନିଷ ଟିକେ କମ୍ ଖାଇବା ପାଇଁ ଚେଷ୍ଟା। କଲରା ଫଲରା ଚଳିବ, କିନ୍ତୁ ଲିମ୍ବ ଭଳି ଅଧିକା ପିତା ଜିନିଷ ମଧ୍ୟ ଏଇ ଟାଇମ୍ରେ ଆପଣ କେମିତି ଆଭଏଡ଼ କରିବେ। ଏବଂ ଆମେ ଯେତେବେଳେ ଜାଣିବା ଯେ ଆମର ଫର୍ଟିଲାଇଜ୍ କେଉଁ କେବେ ହେଉଛି, ତ ସେଇ ଅନୁସାରେ ଆମର ଯଦି ବାପା ମା' ମିଶିବା ଦ୍ୱାରା ଗର୍ଭ ରହିବାରେ ବହୁତ ସହଜ ହୋଇଥାଏ। ସେଥିପାଇଁ ଆମେ ତ ଠିକ୍ ଟାଇମ୍ରେ ଜାଣିପାରନ୍ତିନି। ସେଥିପାଇଁ କ'ଣ କରିବେ ନା, ଆପଣ ଥର୍ମୋମିଟର ଗୋଟେ ଆଣିକି ପାଖରେ ରଖିଥିବେ। ଥର୍ମୋମିଟର ରଖି ପିରିୟଡ଼ର 10 ଦିନରୁ ଯେ 18 ଦିନ ପର୍ଯ୍ୟନ୍ତ ଆପଣ ସବୁବେଳେ ଥର୍ମୋମିଟରରେ ଆପଣଙ୍କ ଶରୀରର ତାପମାତ୍ରାକୁ ଚେକ୍ କରିବେ। ଯେମିତିକି ପ୍ରତିଦିନ ଆପଣ ଶରୀରର ତାପମାତ୍ରା ଯାହା ଅଛି, ଆମର ଆପଣଙ୍କର ଯେଉଁଦିନ ଫର୍ଟିଲାଇଜ୍ ହେବ, ତା'ର ତାପମାତ୍ରାଟା ନିଶ୍ଚିନ୍ତ ଭାବରେ 1ରୁ 2 ପଏଣ୍ଟ ଅଧିକା ହେବ। ଆପଣ ଯେତେବେଳେ ଦେଖିବେ ଯେ ଗୋଟେ ପଏଣ୍ଟ ସବୁ ଶରୀର ସବୁବେଳେ ମାପୁଥିବେ ଆପଣଙ୍କର ଶରୀର ତାପମାତ୍ରା, କିନ୍ତୁ ଯେଉଁଦିନ ଦେଖିବେ ଯେ 2 ପଏଣ୍ଟରୁ 1 ପଏଣ୍ଟ, 2 ପଏଣ୍ଟ ଅଧିକା ତାପମାତ୍ରା ଆସୁଛି, ଆପଣ କନଫର୍ମ ହୋଇଯିବେ ଯେ ଆପଣଙ୍କର ସେଇଦିନ ଫର୍ଟିଲାଇଜ୍ ହେଇଛି ବା ଯେଉଁଟା ଏଗ୍ଟା ରିଲିଜ୍ ହେଇଛି। ସେଇ ଏଗ୍ ରିଲିଜ୍ ହେବାର 24 ଘଣ୍ଟା ଭିତରେ ଆପଣ ମିଶିବା ଦ୍ୱାରା, ବାପା ମା' ସ୍ୱାମୀ ସ୍ତ୍ରୀ ମିଶିବା ଦ୍ୱାରା ଗର୍ଭଧାରଣ କରିବାରେ ବହୁତ ସହଜ ହୋଇଥାଏ ଏବଂ ତାର ଚାନ୍ସ ମଧ୍ୟ ବହୁତ ଥାଏ। ଯେମିତିକି ଆପଣ ପିରିୟଡ଼ ହେବାର 10 ଦିନରୁ ଯେ 18 ଦିନ ଭିତରେ ଏଗ୍ଟା ରିଲିଜ୍ ହେବାର ବା ଫର୍ଟିଲାଇଜ୍ ଯେଉଁଟା କହନ୍ତି ହେବାର ଚାନ୍ସ ବହୁତ ଥାଏ। ଯେଉଁମାନଙ୍କର 28 ଦିନିଆ ହେଇଥିବ, ସେମାନଙ୍କର 14 ଦିନରେ ଫର୍ଟିଲାଇଜ୍ ହେଇଥାଏ। ଯେଉଁମାନଙ୍କର 30 ଦିନିଆ ହେଇଥାଏ, 15 ଦିନରେ। ତ ଗୋଟେ ଦିନ, 2ଟା ଦିନ ଏପଟ ସେପଟ ହେବ, ଆମେ ତ ଜାଣି ତ ପାରିବାନି। ସେଥିପାଇଁ ସବୁବେଳେ ଆପଣ ଥର୍ମୋମିଟର ବ୍ୟବହାର କରୁଥିବେ ଏବଂ ଫର୍ଟିଲାଇଜର ଦିନ ମଧ୍ୟ ଆପଣ ସହଜରେ ଜାଣିପାରିବେ। ଏବଂ ଆପଣ ଯଦି ପୁତ୍ର ସନ୍ତାନ ଚାହୁଁଥାନ୍ତି, ତାହେଲେ ପିରିୟଡ଼ ହେବାର 10 ଦିନ, 12 ଦିନ, 14 ଦିନ, 16 ଦିନ ଏବଂ 18 ଦିନ, ଏଇ ଯୁଗ୍ମ ବାର ଗୁଡ଼ିକରେ ସମ୍ପର୍କ ରଖିବା ଦ୍ୱାରା ପୁତ୍ର ସନ୍ତାନ ହୁଏ ବୋଲି ଆଶା କରାଯାଏ ବୋଲି ବିଶ୍ୱାସ ରହିଛି। ଏବଂ ଆପଣ ଯଦି କନ୍ୟା ସନ୍ତାନ ଚାହୁଁଥାନ୍ତି, ତାହେଲେ ପିରିୟଡ଼ ହେବାର 11 ଦିନ, 13 ଦିନ, 15 ଦିନ, 17 ଦିନ ଏବଂ 19 ଦିନ, ଏଇ ଦିନରେ ସମ୍ପର୍କ ରଖିବା ଦ୍ୱାରା କନ୍ୟା ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ବହୁତ ଥାଏ। ତ ପୁତ୍ର ସନ୍ତାନ ଏବଂ କନ୍ୟା ସନ୍ତାନରେ କୌଣସି ଭେଦଭାବ ନାହିଁ। ତ ଏ ଚ୍ୟାନେଲର ଉଦ୍ଦେଶ୍ୟ ନାହିଁ ଭେଦଭାବ, କୌଣସି ପୁଅ ଝିଅର ଭେଦଭାବ କରିବାରେ। ତ ଆପଣମାନେ ଚାହିଁଲେ ଏହି ଉପାୟ ଆପଣେଇ ପାରନ୍ତି। ତ ଏହି ଉପାୟଟି ନିଶ୍ଚୟ ଅବଲମ୍ବନ କରିବେ ଏବଂ ଆଗରୁ ମଧ୍ୟ ଯାହା ଯାହା ମୁଁ କିଛି ଟିପ୍ସ ଦେଲି, ସେସବୁ ମଧ୍ୟ ଆପଣ ଯଦି ଧ୍ୟାନ ଦେବେ, ତାହେଲେ ନିଶ୍ଚୟ ଗର୍ଭଧାରଣ ଆପଣ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ମତାମତ ନିଶ୍ଚୟ ଦେବେ। ତ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।